मेरा नाम है शिवा।
और शिवा क्या?
शिवा नाम।
ଭାଇଓ, ଶୁଭ ସକାଳ। ଦିନ ହେଇଯାଇଛି ସକାଳ 8ଟା। ଶୋଇକି ଉଠି ପଡ଼ିଛି। ଆଜି ରବିବାର। ବ୍ଲଗ୍ଟା ଷ୍ଟାର୍ଟ କରିବା, ଠିକ୍ ଅଛି। ବର୍ତ୍ତମାନ ଉଠିଗଲୁ, ନିତ୍ୟକ୍ରମ ସବୁ ସାରିବାକୁ ପଡ଼ିବ, କପଡ଼ା ପତ୍ର ସବୁ ଭିଜେଇବାକୁ ପଡ଼ିବ, ସଫା କରିବାକୁ ପଡ଼ିବ, ଏମିତି କିଛି ଅଛି। ଠିକ୍ ଅଛି, ଧୀରେ ଧୀରେ ଆଗକୁ ଦେଖିବା। ଆଉ ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରେଖନାଥ, ଜୟ ଶ୍ରୀରାମ। Let's start today vlogs. ବେଶୀ କିଛି ନ କରି ଆଜିର ବ୍ଲଗ୍ଟାକୁ ଆରମ୍ଭ କରିବା ଏଇଠୁ ଆଉ ଏବେଠାରୁ। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ପ୍ରଥମେ ତ ମୋର ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଭାଇମାନଙ୍କୁ ମୋର ଆଡ଼ଭାନ୍ସରେ ହ୍ୟାପି ଦିୱାଲି। ଆଉ ଏ ପର୍ବ ଲାଇଟିଂର, ଠିକ୍ ଅଛି, ସମସ୍ତେ ଅବଜର୍ଭ କରିବା। ମୁଁ ବି ଦିୱାଲି ତ ସମସ୍ତଙ୍କର, ଦେଖିବା ମୋର ଦିୱାଲି କେମିତି ହେଉଛି। ଯେହେତୁ ବର୍ତ୍ତମାନ ମୁଁ ଉଠି ଯାଇଛି, ବର୍ତ୍ତମାନ ମୋତେ ଘର ଫର ଝାଡ଼ୁ ଫାଡ଼ୁ କରିବାକୁ ପଡ଼ିବ, ପ୍ୟାଣ୍ଟ ସାର୍ଟ ସବୁ ବତୁରାଇବାକୁ ପଡ଼ିବ, ବ୍ରସ୍ କରି ଟିଫିନ୍ କରିବାକୁ ପଡ଼ିବ, ତାପରେ ସବୁ ଆଉ କାମ ଚାଲିବ। ଠିକ୍ ଅଛି, ଯିବା, ଷ୍ଟାର୍ଟ କରିଦେବା, ଆଉ ଡେରି କରିବାନି। 8ଟା ଅଲରେଡ଼ି ହେଇଗଲାଣି। ଶୋଇଛି ଆଜି ରବିବାର, କାମ ଫୁଲ୍ ନିଦ, ଓହ ଶାନ୍ତି। ଠିକ୍ ଅଛି, ଚାଲ ଯିବା, କାମ ଆରମ୍ଭ କରିବା। ହେଇଛି, ଫ୍ରେଶ୍ ହେଇଯାଇଛି, ସବୁ ରେଡ଼ି, ଘର ଫର ଓଳା କରିଦେଇଛି। ବର୍ତ୍ତମାନ ଟିଫିନ୍ ଟାଇମ୍। ଏମିତି କିଛି ବାହାର ପରିବେଶ ଅଛି। ଟୁଇଁ ଟୁଇଁ ଆଉ ସନ୍ତୋଷ ସାଙ୍ଗେ ଗାଡ଼ି ଥୁଆ ହେଇଛି, ସକାଳୁ ବାହାର କରି ରଖିଲି। ସନ୍ତୋଷ ଭାଇ ଘରକୁ ପଳେଇଛି, ତା ଗାଡ଼ି ଦେଇ ଦେଇ ଯାଇଛି। ଗାଡ଼ି ମୋ ପାଖରେ ଅଛି। ଅଫିସକୁ କାଲି ନେଇକି ଯାଇଥିଲି, ବଡ଼ ଘର ଥିଲି ନେଇଯାଇଛି। ତାପରେ ଏତିକି ସବୁ ସଫା କରିବାକୁ ବାକି ଅଛି, ସଫା କରିବାକୁ ପଡ଼ିବ। ବର୍ତ୍ତମାନ ବାପାଙ୍କ ସାଇକେଲଟା ନେଇକି ଯିବି, ସାଇକେଲ ଦୋକାନରେ ଦେବି, ଟିଫିନ୍ ବ୍ୟବସ୍ଥା କ'ଣ କରିବି, ତାପରେ ଆସିବି, ସଫାସଫି କରି ଗାଧୁଆ ପାଧୁଆ କରିବାକୁ ପଡ଼ିବ, ରୋଷେଇବାସ କରିବାକୁ ପଡ଼ିବ। ଏମିତି କିଛି ସିନ୍ ରହିଛି। ବହୁତ ଦିନ ପରେ ଆଜି ବ୍ଲଗ୍ ଆସିପାରୁନଥିଲା, ସମୟ ହଏନି, ବ୍ୟସ୍ତତା ଭିତରେ ଆଜି ବ୍ଲଗ୍ଟା ସୁଟ୍ ହେଉଛି। ଆଉ ଡେରି କରିବିନି, ଯାଉଛି। ଆକାଶ ହେଇଗଲାଣି କେତେଟା? 9ଟା ବାଜିଲାଣି, 9ଟା ବାଜିବାକୁ ଗଲାଣି, 10-15 ମିନିଟ୍ ବାକି। ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ, ନହେଲେ ଡେରି ହେଇଯିବ। ଠିକ୍ ଅଛି, ଯିବା ଆକାଶ ପାଖକୁ। ଖାଲେ ଖାଲେ ସରିଛି, ଗାଧେଇ ବି ପଡ଼ିଛି, ସଫାସଫି କରି ଗାଧେଇ ପଡ଼ିଲି, ଫ୍ରେଶ୍ ହେଇଗଲି। ଖାଲି ରୋଷେଇଟା ବାକି, ରୋଷେଇ କରିବା, ଦେଖିବା କ'ଣ ହେଉଛି। ସଫାସଫି ଦେଖିନିଅ, ସଫା କରିଦେଇଛି, ସବୁ ଶୁଖା ହେବ ଛାତରେ, ଛାତରେ ସବୁ ଶୁଖା ହେବ। ଯାଇ ଆକାଶ ପାଖରେ ଟିଫିନ୍ କରିକି ଆସିକିରି ସଫା କରି ଏକାଥରେ ଗାଧେଇ ପଡ଼ିଲି। ଠାକୁର ପୂଜା କରିବା, ଡ୍ରେସ୍ ଶୁଖେଇବା, ରୋଷେଇ କରିବା, ଏଇସବୁ କାମ ବାକି ରହିଲା। ସେତେ ପର୍ଯ୍ୟନ୍ତ ଟିକେ ହାୱା ଖାଇଦେବା, ହାୱା ଖାଇ ନେବା, ଆପଣମାନଙ୍କ ସାଙ୍ଗେ କଥା ହେଇଯିବା। ଟିଫିନ୍ ହେଲା ଆଜି କଚୁଡ଼ି, କଚୁଡ଼ି ତରକାରୀ। ଆଉ ଭାଉଜ ଆମର ଇଟିଲି ତରକାରୀ ଦେଇଥିଲେ, ତାକୁ ମିଶେଇ ଆସି ଖାଇଥିଲୁ ଆକାଶ ମୋର। ଆଉ ଯେହେତୁ ଲେଟ୍ ହେଲାଣି, ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି, ଖାଇଦେଇକି ପଳେଇ ଆସିଲି। ଆସିକିରି କାମ ସବୁ ସରିଯାଇଛି। ବର୍ତ୍ତମାନ ଯେତିକି ସକାଳୁ ନିତ୍ୟ କାମ ଯେଉଁଟା ସାରିବା କଥା ରବିବାରେ ଛୁଟି ଦିନରେ, ସେସବୁ କାମ ସରିଯାଇଛି। ଦୁଇଟି ଜିନିଷ ମୁଖ୍ୟ ରହିଲା, ପୂଜା, ରୋଷେଇ। ରୋଷେଇରେ କିଛି ନାହିଁ, ଭାତଟେ କରିବା, ଡାଲିଟେ କରିବା, ଆଳୁ ଚୋଖା ଖାଇଦେବା, ରେଷ୍ଟ ନେବା, ତାପରେ କଥା ହେବା ଆଗକୁ। ଧୀରେ ଧୀରେ ଏମିତି ସବୁ ଚାଲିବ ଆଗକୁ ପ୍ରୋସେସ୍। ଛାତକୁ ଯିବି, ଯାଇ ଶୁଖେଇ ଦେଇ ଆସେ, ଆଉ ଡେରି କରିବାନି। କ'ଣ କରିବା, ରବିବାର ରହିଲା ବେଳକୁ ପ୍ରବଳ କାମ। ଡ୍ୟୁଟିରେ ଠିକ୍, ଡ୍ୟୁଟି ଦିନ ଠିକ୍, କିଛି ଟେନସନ୍ ନାହିଁ। ଉଠ, ଖାଅ, ପିଅ, ଡ୍ୟୁଟି ଚାଲିଯାଅ, ଆସିଲା ବେଳକୁ ପୁଣି ଖାଇଦେଇ ପଳାଅ, ପୁଣି ରାତିକି ଆସ, ଖାଇ ରୋଷେଇ କରି ଖାଇ ଶୋଇପଡ଼। ରବିବାର ହେଲା ବେଳକୁ ବେଶୀ କାମ, ଘର ଝାଡ଼ୁ କର, କପଡ଼ା ସଫା କର, ମାନେ ଯାବତୀୟ କାମ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଚାଲିବ। ପିଆଜ ଦେଖ, ପିଆଜ କେଉଁଠି ବାପା ରଖିଛନ୍ତି ଘରେ? ସେ ଘର ବି ଅଛି, ଏ ଘରେ ଅଛି, ଆଉ ରହିଛି। ଆଉ ଏ ଜିନିଷ ଦେଖିବାର ଥିଲା, ମୋର ମନେ ପଡ଼ୁନି, ମନେ ପଡ଼ୁନି। ଜିନିଷଟା ଦେଖେଇବି ଆଗକୁ, ଖୋଜି ବାହାର କରିବି, ଦେଖେଇବି। ଠିକ୍ ଅଛି, ଯାଇ ଜିନିଷ ଗୁଡ଼ା, କପଡ଼ା ଗୁଡ଼ା ସବୁ ଶୁଖେଇ ଶୁଖେଇ ପଳେଇ ଆସେ ଛାତ ଉପରୁ। ତାପରେ ଆଗକୁ ଆମେ ବଢ଼ିବା, ଠାକୁର ପୂଜା କରିକି ଆଗକୁ ବଢ଼ିବା। ପଳେଇ ଆଇଛି କପଡ଼ା ନେଇକିରି, ଦେଖିନିଅ, ଏଠି କପଡ଼ା ଶୁଖେଇବାକୁ ପଡ଼ିବ ବାଲ୍ଟିରେ, ବାଲ୍ଟିଏ ବାଲ୍ଟିରେ। ଖରା ଜବର, ଖରା ବହୁତ।
ନିଅ, ଏମିତି କିଛି ମାଲ ରହିଛି। କପଡ଼ା ଫପଡ଼ା ଶୁଖା ହବ, ଶୁଖେଇକି ଯିବି। ଆଉ ପୋଖରୀଟା ପୁରା ଦଳ ଭର୍ତ୍ତି ହେଇଯାଇଛି। ବାରି ଦୋକାନ ସେ ବିଲ୍ଡିଂ ସେପଟରେ ଏମିତି କିଛି ରହିଛି। ଏପଟଟା ଦେଖିଦେବା, ଏପଟ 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 ଦେଖିଦେବା। ତଳକୁ ଦେଖିଦିଅ, ମୁଁ ଛାତ ଉପରେ। ଏମିତି କିଛି ରହିଛି, ଖାଲି ବିଲ୍ଡିଂ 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 ସବୁଆଡ଼େ, ସବୁଆଡ଼େ ବିଲ୍ଡିଂ, ଅନେକ ବିଲ୍ଡିଂ। ଆକାଶଟା ବି ବହୁତ ବଢ଼ିଆ ଦେଇଛି କ୍ଲାଇମେଟଟା। ଏମିତି କିଛି ରହିଛି। ଘଣ୍ଟାଟା କପଡ଼ା ଶୁଖେଇଦେବି, ଶୁଖେଇ ଦେଇକିରି ଠାକୁର ପୂଜା ସାରିକି କପଡ଼ା ନେଇ ପଳେଇ ଆଇଲି। କପଡ଼ା ଶୁଖେଇ ଦେଇକି ଯାଇକି ରୋଷେଇଟା କ'ଣ ଟିକେ କରିଦେବି, ହାଲକା ଟିକେ କରିଦେଇକି ତାପରେ ସେ ଫୋନ୍ରେ ମୋର ରିଚାର୍ଜ ନାହିଁ, ତା ତ କଲ୍ କରିହେବନି। ଏ ଫୋନ୍ରୁ କଲ୍ ଫଲ୍ କରିବି ଘରକୁ, ମମି ପାଖକୁ। ବାପା ତ ଗାଁକୁ ଯାଇଛନ୍ତି। କଲ୍ କରିବି, ସମସ୍ତେ ଟିକେ କଥାବାର୍ତ୍ତା ହେବା। ଆଉ ଧୀରେ ଧୀରେ ଗାଡ଼ି ଚାଲିବ ଏମିତି। କାଳୀ ପୂଜା ବି ଆସିଲାଣି, ସଜାସଜି ହେଇଛି, ଦେଖାହେଉଛି କି ନାହିଁ ଜଣାପଡ଼ୁନି। ଏଇଥର ଦେଖିବା। ଏଇ ଦେଖ, ଏଇ ଧଳା ଧଳା ଦେଖାହେଉଛି ଏଇଠି, ଏଇ ସିଧା ଧଳା ଧଳା ଲାଇଟ୍ ସବୁ ଲାଗିଛି କାଳୀ ପୂଜାରେ। ଏମିତି କାଳୀ ପୂଜା ବି ଏଠି ଭଲ ହୁଏ ଦୁର୍ଗା ପୂଜା ଭଳି। ହଉ, ଡେରି କରିବାନି, ଖରାରେ ଛିଡ଼ା ହେଇ ଲାଭ ନାହିଁ। କପଡ଼ା ଶୁଖେଇ ଦେଲେ ଜଲ୍ଦି ଜଲ୍ଦି ଶୁଖିବ, ତାକୁ ପୁଣି ତୋଳିକି ନେବାକୁ ପଡ଼ିବ, ସାରିଦେବା କାମ। ଆଉ ତ ରବିବାର, ଆଉ କପଡ଼ା ସରିଛି, ଦେଖିନିଅ। ଭାବୁଥିଲି ଏଇଠି ଛାତ ଉପରେ ଛିଡ଼ା ହେଇକି ଦେଖିବା ଏଇପଟ ଏରିଆର ଗୋଟେ ସିନେମାଟିକ୍ ଭ୍ୟୁ ନେବା କେମିତି ଆସୁଛି। ମାନେ କ୍ଲାଇମେଟଟା ତ ବଢ଼ିଆ, ଆକାଶଟା ତ ବଢ଼ିଆ ଦେଖାହେଉଛି। ଆଉ ନେବା ସେ କ୍ଲିପ୍ଟା ଦେଖିବା, ଯଦି ଭଲ ଲାଗିବ ତାହେଲେ ଆପଣଙ୍କୁ ଏଥିରେ ଆଡ଼୍ କରି ଦେଖେଇବି, ଆପଣଙ୍କୁ ଦେଖେଇବି। ଯଦି ଭଲ ନ ଲାଗିଲା ତାହେଲେ ଛାଡ଼। ଆଉ ଦେଖିବା, ଟ୍ରାଏ କରିବା ଥରେ, ତାପରେ ତଳକୁ ଯିବା। ତ ବଢ଼ିଆ ଆସିଲା, ନେଇନେଲି। ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଦେଖିପାରୁଥିବେ, ଦେଖିବେ ହେଲା। ଏବେ ତଳକୁ ଯିବି ମୋ ରୁମ୍କୁ, 10 5 10 ମିନିଟ୍ ବସିବା, ଆପଣମାନଙ୍କ ସାଙ୍ଗେ କଥା ହେବି, ତାପରେ ରୋଷେଇବାସ ଆରମ୍ଭ କରିବି। ଚାଲ ଯିବା ତଳକୁ। ଓହୋ ଭାଇମାନେ, ଆରାମ ପବନ, ଫ୍ୟାନ୍ ଚାଲିଛି, ପବନ ଖାଇବା। ସକାଳୁ ବହୁତ କାମ ହେଇଗଲା ନାଇଁ? ଠିକ୍ ଅଛି, କାମ ତ କରିବାକୁ ପଡ଼ିବ, କାମ ନ କଲେ ହେବନି। ଶିବା ପାଖକୁ ଯିବା, ଶିବାକୁ ଆଜି ଦେଖିବା। ଶିବା ସାଙ୍ଗେ ଟିକେ ଲାଗିଦେଇ ଆସିବା ଚାଲ। କାଁ ଭାଇ, କାଁ ଭାଇ, କାଁ ଭାଇ? टकली टकली, वो कहाँ खा रही हैं? ओ तुम तो वहाँ हो, हमको मालूम है। कहाँ खा रही? वो कहाँ है, कहाँ है? छुपा दिए? जल्दी बोलो, नहीं तो मार खाओगी। जल्दी बोलो, नहीं तो मार खाओगी। कहाँ है?
यही नीचे देखा।
अरे कच्चा चना खा रही?
हाँ, कच्चा।
कच्चा चना कैसे खा रही?
हम ऐसे खाएंगे।
अरे टकली, कच्चा कच्चा चना खा रही, घोड़े हो क्या?
नहीं, मैं घोड़े की जैसे नहीं घूमती।
तो? हाँ तो वैसे कच्चा चना काहे खा रही?
मैं तो कच्चा चना को धूप बनाने के लिए, पूजा करने के लिए।
पूजा करने के लिए निकली हो तो चलो मंदिर चलो।
ठीक है, यही मैं मंदिर कैसे हो सकता है?
तो मंदिर जाओगी तब ना पूजा करोगी।
तब तो ये कटोरी जाऊंगी, लेके जाऊंगी।
मार दिया, मार दिया, मैं मार दिया।
मार दिया बे।
मार दिया।
अब तुम्हें लात से मार।
आओ आओ, इधर आओ, इधर आओ, इधर आओ, इधर आओ।
आओ मेरे।
इधर आओ, तुम आओ पहले, तुम आओ, इधर आओ, इधर आओ। देखें देखें, देखिदेला दांत देखो, हंस रही टकली, हंस रही, हंसो। नाम क्या, नाम क्या बताओ?
मेरा नाम है शिवा।
और शिवा क्या?
शिवा नाम है। वो चना कच्चा गिर गया।
ठीक है ठीक है, बताओ सुबह खाना क्या खाई?
दूध, कुछ दूध टोस्ट खाए थे।
तो सीधा खड़ा हो, सीधा सीधा खड़ा हो, पहले सीधा खड़ा हो।
उसे खा।
पहले हाथ हिलाओ, सीधा खड़ा हो, हाथ हिलाओ, ऐसा हाथ हिलाओ, हाथ हिलाओ, हाय।
हाय।
ये इधर देख, कैमरा में देख के बोलो।
हाय।
हाय, मेरा नाम है शिवाय, बोल दो।
मेरा शिवा नाम है।
नहीं, ऐसा नहीं, मेरा नाम है शिवाय।
मेरा नाम है शिवा।
शिवा मिश्रा।
शिवा मिश्रा। अरे, लड़का का नाम है रे तुम्हारा, तुम्हारे लड़का का नाम है।
लड़की की लड़का ला।
टकली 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 टकली, पागल ହେଇଗଲା, ପାଗଳ ହେଇଗଲା।
पागल पागल पागल।
कौन पागल? तुम पागल, तुम पागल।
पीपी पागल।
तुम पागल। ठीक है, हम जा रहे हैं। टाटा।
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 See you.
Tata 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 करो, टाटा करो।
टाटा।
ଟାଟା। ଗଲେ ତା ସିନ୍ଦା ଦେଖୁଛ ଆଉ କ'ଣ କରୁଛି। ଆଉ କଞ୍ଚା ଚଣା ଖାଇବି ତ ସବୁ ଅଦ୍ଭୁତ ଅଦ୍ଭୁତ କଞ୍ଚା ଚଣା ଖାଇବ, ଭଲ କରିବ। ଆଉ ଯାହା ହଉ, ଆଉ ଗୋଟେ କଥା, ଜିନିଷ ସଲ୍ଭ ହେଇଗଲା। ରୋଷେଇ କରିଥାନ୍ତି, ଆଣ୍ଟି କହିଲା, ଶିବା ମା କହିଲା, ଆଣ୍ଟି କହିଲା ରୋଷେଇ କରନି, ମୁଁ ଖାଇବାକୁ ଦେଇଦେବି, ରୋଷେଇ କରିଦେବି। ରୋଷେଇ କରିଦେଇଛି, ଯଦି ଖାଇଦେବ ବାସ୍, ରିଲାକ୍ସ। ଏବେ ଖାଲି ଆପଣଙ୍କ ସାଙ୍ଗରେ କଥା ହେବା। ଗୋଟେ ଜିନିଷ କହିଥିଲି ଦେଖିବେ ବୋଲି, ଜିନିଷଟା ମୋର ଏକ୍ଜାକ୍ଟ ମନେ ପଡ଼ୁନି, କିନ୍ତୁ ଖୋଲିଲେ ଜଣାପଡ଼ିବ। ସେଇଟା ମୁଁ ଖୋଲିକି ଯାଉଛି, ଖୋଲିକି ବାହାର କରିବି, ତାପରେ ଆପଣମାନଙ୍କୁ ଦେଖେଇବି। ତା ଆଗରୁ ଏଇଟାକୁ ଟ୍ରାଇପଡ଼ ଫୋନ୍ଟାକୁ ସେଟ୍ କରିଦେଲେ ରେଡ଼ି ହେଇଯିବ। ତାପରେ ଆମେ ଆଗକୁ ବଢ଼ିବା, ଦେଖେଇବି। ଏଇଟା ଚାବିଟା ବାହାର କରିବା। ନା ଖୋଲିଥିଲି ନା ଖୋଲିଥିଲି, ଦେଖିଥିଲି ଜିନିଷଟା କ'ଣ ଦେଖେଇଥାନ୍ତି ବୋଲି ଭାବିଥିଲି, ତାପରେ ଆଉ ମନେ ପଡ଼ୁନି କ'ଣ ସେ ଜିନିଷଟା, କିନ୍ତୁ ଖୋଲିଲେ ଜଣାପଡ଼ିବ ସେ ଜିନିଷଟା। चलो चलो चलो, जल्दी खुल जाओ, जल्दी खुल। ଆରେ ଚାବି ଖୋଲି, କେଉଁ ଚାବି? ହଁ, ଖୋଲିଗଲା, ଖୋଲିଗଲା, ଖୋଲିଗଲା। ଟାଣ। ଇଏ ଗୋଟେ ଜିନିଷ ଦେଖ, ଏଇଟା ଦେଖାଉଛି କି ନାହିଁ? ଦେଖ, ଦେଖିବା ଦେଖାଯାଉଛି ନା ନାହିଁ। ନା, ତଳେ ଥୋଇବାକୁ ପଡ଼ିବ, ତଳେ ଥୋଇ। ଉଡ଼ୁଛି ଚିଲ। ଏଇଟା ହେଉଛି ଅସଲ ଜିନିଷ। कितना पुराना कैसेट है देखिए।
पहले का कैसेट रख के क्या करेगा?
डीवीडी प्लेयर था तब चला रहा था। डीवीडी प्लेयर कहाँ गया मालूम नहीं।
हम अभी भी रखी है।
डीवीडी प्लेयर गुम हो गया, लेकिन ये है।
हाँ, तो रखो। अरे, तो कोई जमाना आया तो
हाँ, ଦେଖ, ମେନ୍ ଏତେ ସାରା କ୍ୟାସେଟ୍, ଏତେ ସାରା କ୍ୟାସେଟ୍। ସେତେବେଳେ ଡିଭିଡି ପ୍ଲେୟାର ଗୋଟେ ଥିଲା, ମାମୁଁ ଠାରୁ ଆଣିଥିଲି କାଲକାଟାରେ, ବଜାଉଥିଲି ଟିଭିରେ। ହଁ, ଟିଭିଟା ଏଠି ଥୁଆ ହେଇଛି, ଟିଭିଟା ଦେଖେଇବି। ସେତେବେଳେ ଡିଭିଡି ଆହୁରି ସବୁ କ୍ୟାସେଟ୍ ଥିଲା, ଆହୁରି କ୍ୟାସେଟ୍ ସବୁ ହଜିଗଲା, ଇଏ ଏତିକି କିନ୍ତୁ ପଡ଼ିଛି। ଲେଖିଛି ନା ତୋର କ୍ୟାସେଟ୍ଟା, ଲେଖିଛି ନା ତୋର, ଲେଖିଛି ନା ତୋର, ତୋ ଚେହେରା ଆ ଆ ଛାତି ଚିରିଦେଲେ ନାରେ ନାରେ ନା ସେଇଦିନ ନି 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 ତୋ ଚମକ। ଏଟା ହେଉଛି ଗୋରି ଆମ ସରି, ଗୋରି ଆମ ସରି ଗୋଟେ କ୍ୟାସେଟ୍, ବହୁତ ଭଲ। ଗୋଟେ ଭଜନ କ୍ୟାସେଟ୍, ଭଜନ। ଏଇଟା ଗୋଟେ ଫେମସ୍ ଗୀତ, ଇଏ ଗୋଟେ ଆଲବମ୍ ଗୀତର କ୍ୟାସେଟ୍। ତା ମୁଭି ସିଦ୍ଧାନ୍ତ ମହାପାତ୍ର କଳ୍କି ଅବତାର। ଏ ମୁଭି ହମ୍ ତୁମ୍ହାରେ ସନମ, ଭଜନ କ୍ୟାସେଟ୍ ନଡ଼ିଆ ରାଣୀ, ଇଏ ଗୋଟେ ଭଜନ। ଏଇଟା କେତେ ସାରା କ୍ୟାସେଟ୍। ବିଜଲି ବାଲି, ଅନ୍ଧଲଉଡ଼ି ଭଜନ। ଏଇଟା ଗୋଟେ କୁରୁକ୍ଷେତ୍ର, ମାନେ ତିନିଟା ଖଣ୍ଡେ ଯାତ୍ରା ଅଛି, ଯାତ୍ରା କ୍ୟାସେଟ୍। ମିଥୁନ ଚକ୍ରବର୍ତ୍ତୀର ସେରା ମୁଭି। ଏଇଟା ମେହୁ ସୋଲଜର ସାଉଥ, କେତେ ସାରା କ୍ୟାସେଟ୍ ଦେଖୁଛ? ଏଇ ଜିନିଷଟା ଦେଖିବାକୁ ମାନେ DVD player ନାହିଁ, କିନ୍ତୁ କ୍ୟାସେଟ୍ ଏବେ ବି ଅଛି ଆମର। DVD player ଥିଲା, କେଉଁଠି ରହିଯାଇଛି କି କେଉଁଠି ରିପେୟାରିଂ କରିବାକୁ ଦେଇଥିଲୁ, ମୋର ମନେ ନାହିଁ। ସେଇଟା ସେଥିପାଇଁ କେଉଁଠି ହଜିଗଲା, ସେଇ ହଜିଗଲା ଭଳିଆ ରହିଗଲା। ଆଉ DVD player ଥିଲା। DVD ପ୍ଲେୟାରର ଜମାନା ସେତେବେଳେ ବହୁତ ଚାଲୁଥିଲା। DVD player ଗୀତ ବହୁତ ଫିଲ୍ମ ଦେଖିଛି ମୁଁ ବି। ସେ DVD ପ୍ଲେୟାରଟା ମାମୁଁ ଆଣିଥିଲେ। କେଉଁଠୁ? ବମ୍ବେରେ ଯେତେବେଳେ ମାମୁଁ ରହୁଥିଲେ, ମାମୁଁ ଆଣିଥିଲେ, ମାମୁଁଠାରୁ ଆଣିଥିଲି। ଏମିତି ସବୁ କଥା। ଏଇ ଜିନିଷ ଦେଖେଇବି ସକାଳେ କହୁଥିଲି, କିନ୍ତୁ ମନେ ପଡ଼ୁନଥିଲା। ଯେ ବାହାରିଲି, ତାର କର୍ଡ଼ ବି ଅଛି, DVD player curd ଅଛି, କିନ୍ତୁ DVD player ନାହିଁ। ରହିଲା ଏଇଥିରେ ରହିଲା। ହେଉଛି କଥା। ଦେଖିଦିଅ ଆଉ ଥରେ ଭଲ ଭାବରେ। ଦେଖୁଛ କେତେ ସାରା କ୍ୟାସେଟ୍? ଆଉ କ୍ୟାସେଟ୍ ଏଇଟା। ହଁ, ଏବେ ହେଲା ପରଫେକ୍ଟ। ଟିଭିଟା ଦେଖ, ଟିଭି ସେଇଠି ଆମର ଟିଭି ମାନେ ପ୍ରାୟ ଟିଭି ହେଇଗଲାଣି 25-26 ବର୍ଷ ଭଳିଆ ହେଇଗଲାଣି। ଟିଭି ଆମ ଘରେ ଅଛି। ସେତେବେଳେ କିଣା ହେଇଥିଲା, ନୂଆ ଟିଭି କିଣା ହେଇଥିଲା, ଏଲଜିର ବକ୍ସ ଟିଭି। ଏପର୍ଯ୍ୟନ୍ତ ଏବେ ବି ଚାଲିଛି ଟିଭି, କିନ୍ତୁ ଆମର ବର୍ତ୍ତମାନ କନେକ୍ସନ୍ ଆଉ ନେଇନୁ। ଡିସ୍ ଟିଭି, ଟାଟା ସ୍କାଏ ନା ଡିସ୍ ଟିଭି ଥିଲା, ଚାଲିଥିଲା। କେବୁଲ୍ ଥିଲା, କେବୁଲ୍ ପରେ ଡିସ୍ ଟିଭି ଆଣ୍ଟିନା, ଡିସ୍ ଆଣ୍ଟିନା ଲଗେଇଥିଲୁ, ଚାଲିଥିଲା। ଏବେ କିନ୍ତୁ ବନ୍ଦ, ସବୁ ମୋବାଇଲ ହେଇଗଲା। ଘରେ ଚାରି ପାଞ୍ଚଟା ମୋବାଇଲ, ମୋବାଇଲ ରିଚାର୍ଜ କରି ମୋବାଇଲରେ ସବୁ କାମ ହେଇଯାଉଛି, ଟିଭି ଚାଲୁନି। ଏମିତି ସିଚୁଏସନ୍। DVD player ବି ସେତେବେଳେ ଥିଲା। DVD player ମୁଁ କ୍ୟାସେଟ୍ ପକେଇକି ସ୍କୁଲରେ ପଢ଼ିଲା ବେଳେ, ଛୁଆଟା ବେଳେ ଗୀତ ଶୁଣେଇ ଫିଲ୍ମ ଦେଖୁ। ଆହୁରି ବହୁତ ସାରା କ୍ୟାସେଟ୍ ଥିଲା। ମୋ ସାଙ୍ଗ ପାଖରୁ ଆଣିଥିଲି, ଦୀପକ ପାଖରୁ ଆଣିଥିଲି କିଛି କ୍ୟାସେଟ୍। କ୍ୟାସେଟ୍ ବହୁତ କିଛି ହଜି, ଆହୁରି ବହୁତ ହଜିଗଲା, ନହେଲେ ଆହୁରି ବହୁତ କ୍ୟାସେଟ୍ ଥିଲା ମୋର। ହଠାତ୍ ମନେ ପଡ଼ିଲା କ'ଣ, କାଲି ନା ପରଦିନ ମୁଁ ଏ ଡ୍ରୟରଟା ଖୋଲିକିରି କ'ଣ ଗୋଟେ ଜିନିଷ ଖୋଜୁଥିଲି, କ୍ୟାସେଟ୍ଟା ଉପରେ ନଜର ପଡ଼ିଲା। ମୁଁ କହିଲି, DVD player ହଜିଯାଇଛି, କିନ୍ତୁ କ୍ୟାସେଟ୍ଟା ଅଛି, ଏଇଟା ଦେଖେଇବି ମୋ ମାନେ କ'ଣ ହେଉଛି ଭାଇମାନଙ୍କୁ ଭଉଣୀମାନଙ୍କୁ ଦେଖେଇବି। ତ ସେଥିପାଇଁ ବ୍ଲଗ୍ଟା ତ ସମୟ ଅଭାବରୁ କରିପାରିନଥିଲି, କିନ୍ତୁ ବ୍ଲଗ୍ଟା ଆଜି ପୁଣି ରବିବାର ଯେହେତୁ ଫାଙ୍କା ଥିଲି, ବ୍ଲଗ୍ଟା କଲି। ତ ତା ଦେହରେ ତୁମମାନଙ୍କୁ ଦେଖିବା ପାଇଁ ଚେଷ୍ଟା କଲି। ଆଉ ମାନେ ସତ କଥା, ସେ ଟାଇମ୍ର ସେ ଯେଉଁ ସ୍ମୃତିଟା ଅଲଗା। ସେ ଟାଇମ୍ର ଯେଉଁ ପରିବେଶଟା ଥିଲା, ଯେଉଁ ସମୟଟା ଥିଲା, ସେଇଟା ପୁରା ଅଲଗା, ନିଆରା ପରିବେଶ, ନିଆରା ସ୍ମୃତି ସେଇଟା, ଅଭୁଲା ସ୍ମୃତି ସେଇଟା। ଆଉ କ'ଣ କହିବି, ଯେଉଁମାନେ ସବୁ ମାନେ 2000 ପୂର୍ବର କିମ୍ବା ନାଇଣ୍ଟିଜ୍ର କିଡ଼୍ ହେଇଥିବେ, ନାଇଣ୍ଟିଜ୍ର ପିଲା ହେଇଥିବେ, ସେମାନେ ଜାଣିଥିବେ DVD ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି, ତାପରେ କଲର୍ ଟିଭି ସେମାନେ ଦେଖିଛନ୍ତି। ସେମାନେ ସମାଜକୁ, ପରିବେଶକୁ ଡେଭଲପ୍ ହେବାରେ, ଚେଞ୍ଜ ହେବାରେ ଦେଖିଛନ୍ତି। ଗୋଟାଏ ପିଢ଼ି ପରେ ଆଉ ଗୋଟେ ପିଢ଼ି ଆଇଛି। ଫାଷ୍ଟ ଯେମିତି ଏକ୍ଜାମ୍ପଲ୍, କେବଳ ଲ୍ୟାଣ୍ଡଲାଇନ୍ ଥିଲା, ଲ୍ୟାଣ୍ଡଲାଇନ୍ ପରେ ଫୋନ୍ ଆସିଲା, ହେଉଛି କ'ଣ ଟେଲିଫୋନ୍ ଟାଇପ୍ର କର୍ଡ଼ଲେସ୍ ଆଣ୍ଟିନା ବାଲା। ତାପରେ ଛୋଟ କିପ୍ୟାଡ଼୍ ଫୋନ୍ ଆସିଲା। ଧୀରେ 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 ହେଉଛି ଯୁଗ ପରିବର୍ତ୍ତନ ହେଇଛି। ସେଇଟା ନାଇଣ୍ଟିଜ୍ର ପିଲା ଭଲ ଭାବରେ ଜାଣିପାରିବେ। ବହୁତ କିଛି ଏମିତି ଆଗରୁ ସମୟ ଥିଲା, ଯେଉଁମାନେ ଆମେ ପ୍ରାୟ ଦେଖିଛୁ, କିନ୍ତୁ ବର୍ତ୍ତମାନକା ପିଲା ଦେଖିନାହାନ୍ତି କି ଦେଖିପାରିବେନି ବୋଲି ମୁଁ ଭାବୁଛି। ଆଉ ଏମିତି ସବୁ କିଛି। ତ ସେ ସ୍ମୃତିଟା ଆମର ମୋର ରହିଯାଇଛି। କ୍ୟାସେଟ୍ ବି ଫିଙ୍ଗା ହେବନି, ଫୋପାଡ଼ିବିନି, କ୍ୟାସେଟ୍ ଥିବ। ଫ୍ୟୁଚର୍ରେ ଯେବେ କେଉଁଠି ଗୋଟେ DVD player ପାଇଲେ ତାକୁ ନେଇକି ଆସିକି ରଖିବି, କ୍ୟାସେଟ୍ ଦେଖିବି ଚାଲିଛି ନ ଚାଲିଛି। ହଁ, ସେ ତ କ୍ୟାସେଟ୍ର ମାନେ ସେତେବେଳେ ଟାଇମ୍ରେ କ୍ୟାସେଟ୍ର ଗୋଟେ ଏମିତି ଭ୍ୟାଲ୍ୟୁ ଥିଲା, ମାନେ ଲୋକ କ୍ୟାସେଟ୍ କିଣିକି ଆଣି ରାତିରେ କ'ଣ ମାନେ ଗାଁରୁ ଚାନ୍ଦା କରି, ପିଲାମାନେ ଚାନ୍ଦା କରିକିରି କ୍ୟାସେଟ୍ ଆଣିବେ, ନହେଲେ ପର୍ଦ୍ଦା ଆଣିକି, ପ୍ରୋଜେକ୍ଟର ଆଣିକିରି ଲଗେଇକି ମୁଭି ଦେଖନ୍ତି। ତ ତା ଭିତରେ ମୁଁ ବି ଦେଖିଛି ମାମୁଁ ଘରେ। ଗାଁରେ ଅବଶ୍ୟ ମୁଁ ଦେଖିନି, ଗାଁରେ ଥରେ ଖଣ୍ଡେ ଦେଖିଛି ନା କ'ଣ ମୋର ମନେ ପଡ଼ୁନି, କିନ୍ତୁ ମାମୁଁ ଘରେ ଦୁଇ ତିନି ଥର ମୁଁ ଦେଖିଛି। କ୍ୟାସେଟ୍ ପକେଇ ଆମେ ହେଉଛି ରାତିରେ ଟିଭି ଦେଖୁ। ସେତେବେଳେ ଲାଇନ୍ର ଫେସିଲିଟି, ଇଲେକ୍ଟ୍ରିସିଟିର ଫେସିଲିଟି ଏତେ ଖାସ୍ ନଥାଏ, ଆଉ ସମସ୍ତଙ୍କ ଘରେ ପ୍ରାୟ ଟିଭି ବି ନଥାଏ, DVD player ନଥାଏ, ବହୁତ କମ୍ ସେତେବେଳେ। ମାନେ ଏଇଟା ମୁଁ କହୁଛି ପ୍ରାୟ 2000 ପୂର୍ବର ମସିହାର, 2000 କିମ୍ବା 2002-3 ଏମିତି ହେବ କହୁଛି, ମୋର ମନେ ଅଛି, ହାଲକା ଅଳ୍ପ ବହୁତ ମନେ ଅଛି। ଆଉ ରାତି ସାରା ବସିକି ଦେଖିବୁ। ସେତେବେଳେ ଦୁଇଟି ଜିନିଷ ତ ବେଶୀ ଫେମସ୍ ହେଉଥିଲା, ଆଉ ଦୁଇଟି ତିନିଟି ଜିନିଷ। ପ୍ରଥମତଃ ହେଲା ରେଡ଼ିଓ, ଦ୍ୱିତୀୟତଃ ହେଉଛି DVD ପ୍ଲେୟାରରେ ରାତିରେ ମୁଭି ବା ଯାତ୍ରା ଫାତ୍ରା ଦେଖିବା କଲେକ୍ସନ୍ କରିକିରି, ତୃତୀୟତଃ ହେଉଛି ଯାତ୍ରା, ମେଲୋଡ଼ି। ମେଲୋଡ଼ି ତ ସେତେବେଳେ ଏତେ ଖାସ୍ ନଥିଲା। ରାମନାମୀ ଯେଉଁଟା ମାନେ ଆମ ରାମଚରିତ ମାନସ ଉପରେ ଯେଉଁ ଆଧାରିତ ଯେଉଁ ରାମଲୀଳାଟା ହୁଏ ଗାଁ ଗାଁରେ ସେଟା, ଆଉ ଯାତ୍ରା, ଏଇ ତିନୋଟି ଚାରୋଟି ଜିନିଷ ମୁଖ୍ୟ ଥିଲା ସେତେବେଳେ। ସେୟାର ସେଇ ଜିନିଷଟା ହିଁ ଲୋକଙ୍କର ମନୋରଞ୍ଜନ ମାଧ୍ୟମ ଥିଲା, ଖୁସିର ମାଧ୍ୟମ ଥିଲା। ବର୍ତ୍ତମାନ ସେଟା କୁଆଡ଼େ ଉଡ଼ିଯାଇଛି, ଆଉ କିଛି ମାତ୍ରାରେ ଅଛି ଆଉ, କିନ୍ତୁ ସେ ଇମୋସନ୍, ସେ ସମୟ, ସେ ସିଚୁଏସନ୍ କେବେ ଆଉ ଆମ ଲାଇଫ୍ରେ ଆସିବନି, ଆଗକୁ କେବେ ଆସିବନି, କାହିଁକିନା ଚେଞ୍ଜ ହେଇଯାଇଛି ସବୁ। ତାକୁ ପୁଣି ସେ ପୂର୍ବ ଅବସ୍ଥାକୁ ନେବାକୁ ବହୁତ କଷ୍ଟକର। ତ ସେଥିପାଇଁ କିଛି ନାହିଁ। ତ ଜିନିଷଟା ମିଳିଲା, ତୁମକୁ ସେୟାର କରିଦେଲି, ମୋତେ ବି ଭଲ ଲାଗୁଛି। ମୋର ବହୁତ ମାନେ ମନ ଅଛି, ବହୁତ ମାନେ ବହୁତ କ୍ୟାସେଟ୍ ମୁଁ ଡିଭିଡି ପ୍ଲେୟାରରେ ଦେଖିଛି, ମୋର ମନେ ଅଛି। ତ ଆପଣମାନେ ବି ଯଦି ଦେଖିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କି ହଁ, ଡିଭିଡି ପ୍ଲେୟାର ମୋର ଅଛି କି ଡିଭିଡି ପ୍ଲେୟାରରେ ମୁଁ ଏସବୁ ଜିନିଷ ଦେଖିଛି, ଯାତ୍ରା ଦେଖିଛି, ମୁଭି ଦେଖିଛି କି ଭଜନ ଶୁଣିଛି, ଆଲବମ୍ ଶୁଣିଛି, ଆଉ ଓଡ଼ିଆ ଗୀତ, ମାନେ ବହୁତ। ଯିଏ କରିଥିବ କମେଣ୍ଟ ମାଧ୍ୟମରେ ଜଣା, ଆଉ କିଛି କହିବିନି। ଆଉ ତ ମୋର ସବୁ ପୁରୁଣା ପୁରୁଣା, ଆଉ ସେ ଟିଭି ଦେଖ, 25-26 ବର୍ଷର ଡିଭିଡି ପ୍ଲେୟାର ଥିଲା, କିନ୍ତୁ ସେ ବି ମାମୁଁ ଆଣିଥିଲେ, ବମ୍ବେରୁ ଆଣିଥିଲେ, ବହୁତ ପୁରୁଣା। ଆଉ କୁଆଡ଼େ ଗଲା, ବୋଧେ ରିପେୟାରିଂ କରିବାକୁ ଦେଇଥିଲି ଦୀପକ ପାଖରେ କି କାହାକୁ ଦେଇଥିଲି କି ବିକି ଦେଇଥିଲି, ମୋର ଆଉ ଧାରଣା ନାହିଁ, ମନେ ନାହିଁ। ଏମିତି କିଛି ଘଟଣା ହେଇଛି। ଆଉ ତ ଠିକ୍ ଅଛି, ଯେଉଁମାନେ ନିଶ୍ଚିତ ଦେଖିଥିବେ ଡିଭିଡି ପ୍ଲେୟାର, ସେମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ଆପଣମାନଙ୍କୁ ମୋର ଗୋଟେ ଦାୟିତ୍ୱ ରହିଲା। ଦେଖିବା କେତେ ଜଣ ଦେଖିଛନ୍ତି। ସବସ୍କ୍ରାଇବ୍ ମୋର ଯେତିକି ମାନେ ଭାଇ ବନ୍ଧୁ ଅଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ସହିତ ଜଡ଼ିତ ଅଛନ୍ତି, ତାଙ୍କ ଭିତରୁ କେତେ ଜଣ ଦେଖିଛନ୍ତି, ହେଲା, ଏଇ ଜିନିଷଟାକୁ ସେ ଫିଲ୍ କରିଛନ୍ତି, ଦେଖିବା ଆଉ। ଠିକ୍ ଅଛି, ବର୍ତ୍ତମାନ ମୁଁ ଏସବୁ କଥା ସରିଗଲା। ଦିୱାଲି ଆଉଛି, ଦିୱାଲି ତ କାଲିକି ତ I think କାଲି ଦିୱାଲି ବୋଲି ଆଣ୍ଟି ତ କହୁଥିଲେ। ଦିୱାଲି ହେଉଛି ରଙ୍ଗର, ହେଉଛି ଲାଇଟ୍ର, ଆଲୋକର, ଅନ୍ଧାରରୁ ଆଲୋକ ଆଲୋକିତ ହେବାର ଗୋଟେ ପର୍ବ। କିନ୍ତୁ ଦିୱାଲି ପାଳନ୍ତୁ ନିଜ ସୁରକ୍ଷିତ, ନିଜ ହାତରେ ନିଜେ ସୁରକ୍ଷିତ ଭାବରେ ଦିୱାଲି ପାଳନ୍ତୁ, କାହିଁକିନା ଏବେ ଦିୱାଲିରେ କେବଳ ଲାଇଟିଂ ନୁହେଁ, ଛୋଟ ଛୋଟ ହେଉଛି ବମ୍, ମାନେ କି ଯେଉଁ ପଟକା ଯେଉଁ କୁହନ୍ତି, ତାଳ ଫଟକା କି ଇଏ ଚକୋଲେଟ୍ ବମ୍, ଏଗୁଡ଼ା ଫୁଟଉଛନ୍ତି। ନିଜ ଦାୟିତ୍ୱରେ, ନିଜ ସାବଧାନତାରେ ଅବଲମ୍ବନ କରନ୍ତୁ। ଆପଣମାନଙ୍କୁ ଆଡ଼ଭାନ୍ସରେ ହ୍ୟାପି ଦିୱାଲି। ବର୍ତ୍ତମାନ ମୁଁ ବ୍ରେକ୍ ନେବି ଟିକେ, ଘର ଲୋକଙ୍କ ସାଙ୍ଗରେ ବା ସାଙ୍ଗସାଥିମାନଙ୍କ ସାଙ୍ଗରେ କଥା ହେଇ ପୁଣି ଆପଣମାନଙ୍କ ପାଖକୁ ଫେରିବି। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ବିରତି ନେଲି। କଥା ହଉ ଭାଇମାନେ, ଖାଇବା ଆସିକି ମୋର ପହଞ୍ଚିଗଲା। ମାନେ ଆମର ଆଣ୍ଟି, ପାଖର ଆଣ୍ଟି ଦେଇଦେଲାଣି ଖାଇବାକୁ, ରୋଷେଇ କରିବାକୁ ପଡ଼ିଲାନି। କରିଛନ୍ତି କ'ଣ? ପୁରୀ କରିଛନ୍ତି, ତରକାରୀ, ତାପରେ ଚଟଣି ଅଛି, ସିମେଇ। ଖାଇଦେବା, ପେଟ ଶାନ୍ତି ହେଇଯିବ, ଗଡ଼ିବା ବଢ଼ିଆ। ଆଉ ସଣ୍ଡେ ଆଜି ପୁରା ବଢ଼ିଆ ସ୍ପେଶାଲ ଗୋଟେ ହେଇଗଲା, ଭଲ ସ୍ପେଶାଲ ହେଇଗଲା ସଣ୍ଡେରେ। ବର୍ତ୍ତମାନ ଡେରି କରିବିନି, ଖାଇଦେବି ଆଗ, କାହିଁକିନା ଥଣ୍ଡା ହେଇଯିବ, ଥଣ୍ଡା ହେଇଗଲେ ଭଲ ଲାଗିବନି। ତ ଆଗ ଖାଇଦେଇକି ତାପରେ ଆଗକୁ ବଢ଼ିବି। ଏମିତି କିଛି ବ୍ଲଗ୍ଟା ବିଶେଷ କିଛି ଖାସ୍ ହେଉନାହିଁ, କିନ୍ତୁ ସଣ୍ଡେ ଯାହା ସମୟ ମିଳୁଛି କରିବା କଥା। ବ୍ଲଗ୍ କରିବାକୁ ସମୟ ହେଉନି, କିନ୍ତୁ ଯେତିକି ସମୟ ମିଳୁଛି ତା ଭିତରେ ଯାହା ଯେମିତି ହେଇପାରିବ କରୁଛି। ଏମିତି କିଛି ବର୍ତ୍ତମାନ ଖାଇଦେଇକିରି ତାପରେ ଆଗ ଖାଇକି ଟେଷ୍ଟ କରି ଜଣାଉଛି କେମିତି ହେଇଛି, କେମିତି ଲାଗୁଛି। ଟେଷ୍ଟ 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 କରିବା, ଟେଷ୍ଟ କରିବା, ଟେଷ୍ଟ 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 ଟେଷ୍ଟ। ବଢ଼ିଆ ସିମେଇ। ଖାଇଦେ, ଥାଳି ଫାଳି ଦେଇଦେବି, ଖାଇଦେବା। ଆଉ ଖାଇଦିଏ, ସଫା କରିଦିଏ, ପ୍ଲେଟ୍ ପୁରା ସଫା କରିଦିଏ, ଚିକଣ କରି ସଫା କରିଦେବି, ତାପରେ ଦେଖାଯିବ। ହଉ, ଖାଇଦିଏ। ସରିଯାଇଛି ଭାଇମାନେ ସଣ୍ଡେ ବଜାର, ସେମିତି କିଛି ପ୍ଲାନ୍ ନାହିଁ। ଜଷ୍ଟ ଘରେ ଥିଲି, ଘର କାମ କଲି, ନିଜର କପଡ଼ା ଫପଡ଼ା ଧୋଇ ଧାଇ ସବୁ ଚିକଣ ଚାକଣ କରିଦେଲି। ଯଦିଓ କିଛି ପ୍ଲାନ୍ ହେଲା, କୁଆଡ଼େ ଗଲି ବୁଲିବାକୁ, ସେଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଇଏରେ ଜଣାପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଇଏ ନାହିଁ, ମାନେ ପ୍ଲାନ୍ ନାହିଁ। ଯଦି କୁଆଡ଼େ ଗଲି, ତାହେଲେ ସେଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମିଳିବ। ଆଉ ଭିଡ଼ିଓ କ'ଣ ପାଇଁ ଆସୁନି, ସେଇଟା ତ ଆଗକୁ ଡିସ୍କସନ୍ କରିବା। ସମୟ ଟିକେ ଅଭାବରୁ ହେଇପାରୁନି, ଆଗକୁ ସମୟ ମିଳିବ। ମୋର ଭାବୁଛି ଯାହା ବି କାମ ଚାଲୁଥିଲା ଘରର ଭଲ ମନ୍ଦର ଟେନସନ୍, ସେ ଟିକେ କମୁଛି, ଧୀରେ ଧୀରେ କମିଯାଉଛି। ଏଣିକି ସମୟ ମିଶିଲେ, ସମୟ ଆସିଲେ, ସମୟ ମିଳିଲେ, ଭଲ ଭାବରେ ସମୟ ବାହାର କରିକି ତା ବିଷୟରେ ଡିଟେଲ୍ସରେ ଆପଣମାନଙ୍କ ସହିତ କଥା ହେବି। ଭିଡ଼ିଓ ଚାଲିବ, ପୁଣି ଆଗ ଭଳି ଚାଲିବ, ଯାହା ଆମର ପ୍ଲାନିଂ ଥିଲା ସେଇ ହିସାବରେ ଚାଲିବ। ତ ଆଉ ବେଶୀ କିଛି କହିବାନି, ବର୍ତ୍ତମାନ ରେଷ୍ଟ ନେବି।
ଦେଖିବା, ଉଠିକି ଯଦି କିଛି ପ୍ରୋଗ୍ରାମ୍ ହେଲା ହେଲା ଭଲ କଥା, ନହେଲେ ନାହିଁ। ଆଉ ୱାନ୍ ସେକେଣ୍ଡ, ଆପଣମାନଙ୍କ ସମସ୍ତଙ୍କୁ ଆଡ଼ଭାନ୍ସରେ ହ୍ୟାପି ଦିୱାଲି। ସମସ୍ତେ ଖୁସିରେ ରୁହନ୍ତୁ ଆଉ ନିଜର କେୟାର ନିଜେ ନେଇକିରି ଦିୱାଲି ମନାନ୍ତୁ। ନିଜ କ'ଣ ସେଫ୍ଟି ନିଜ ହାତରେ। ଇଏ ପର୍ବ ଲାଇଟିଂର ତ ବେଶୀ ଏକ୍ସାଇଟେଡ଼ ହେଇକିରି ସେମିତି କିଛି କରନି ଯାହା ପାଇଁ ନିଜ ପ୍ରତି କିଛି କ୍ଷତି ହେଇପାରିବ। ଏତିକି କହିବି ଭିଡ଼ିଓଟାକୁ ଏଇଠି ଶେଷ କରିବି, ଏ ବ୍ଲଗ୍ଟାକୁ ଏଇଠି ଶେଷ କରିବି। ପୁଣି ଥରେ ଆପଣଙ୍କ ସାଙ୍ଗେ ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଷ୍ଟେ ଟ୍ୟୁନ୍ ଗାଇସ୍, ଜୟ ଜଗନ୍ନାଥ।